ବୌଦ୍ଧ ବ୍ଲକ ପଦ୍ମନପୁର ଗ୍ରାମ ପଞ୍ଚାୟତ ପକ୍ଷରୁ ମକୁନ୍ଦପୁର ଆରଡି ରୋଡ ଠାରୁ ଚରଦା ଗ୍ରାମକୁ ହେଉଥିବା ରାସ୍ତା କାମ ଅତି ନିମ୍ନମାନର ହେଉଥିବା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ କାର୍ଯ୍ୟରେ ନିମ୍ନମାନର ମେଟାଲ ମୋରମ ବ୍ୟବହାର ହେଉଥିବା ସହ ଏଷ୍ଟିମେଟ୍ ଅନୁଯାୟୀ କାମ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ବୌଦ୍ଧ ବିଡିଓ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ତଦନ୍ତ କରି ଏଷ୍ଟିମେଟ୍ ଅନୁଯାୟୀ ଭଲ ଭାବରେ କାମ କରାଯିବାକୁ ଦାବି କରିଛନ୍ତି।
ଆର୍ ରୋଲର୍ ଲଗେଇନି ଆର୍ ଜେସିବିରେ ବିଛେଇ ଦଉଛୁ।
ମେଟାଲ।
ମେଟାଲ ଆର୍ ମରୁମ କାମ କରୁଛୁ ଆର୍।
ସେଟା ଯେନ୍ କାମଟା ହେଉଛି, କୌଣସି ପ୍ରକାର ରୁଲିଂ ହେଉନାହିଁ କି ମୁରୁମ ପଡ଼ିନାହିଁ। ଯେ କାମ ବି ହେଉଛି, ଅଳ୍ପ ଦିନ ନଷ୍ଟ ହେଇଯିବା।
ଏ ରାସ୍ତାଟା ଆମର ଆର୍ ଡି ରୋଡ଼ରୁ ଚରଦା ଆଉ ଚରଦା ଟୁ ଆର୍ ଡି ରୋଡ଼, ପୂର୍ବତନ ସରପଞ୍ଚ ପ୍ରତାପ ପରିଡ଼ା ବହୁତ ଚେଷ୍ଟା କରିକିରି ଗୋଟେ 8 ଲକ୍ଷ ଆଉ ଗୋଟେ 5 ଲକ୍ଷ ପକେଇଥିଲେ। ତ ଏଷ୍ଟିମେଟ୍ ହେଇଥିଲା ଗୋଟେ 8 ଲକ୍ଷ, ଗୋଟେ 5 ଲକ୍ଷ। ଯେନ୍ ଏଷ୍ଟିମେଟ୍ଟା ହେଇଥିଲା, 16 ଫୁଟ ଚଉଡ଼ାରେ ଫୁଟେ ଡେଙ୍ଗରେ ମୁରୁମ ପଡ଼ିକିରି ତାର ଉପରେ ରୋଲର ଚାଲବା କଥା। ବର୍ତ୍ତମାନର ସରପଞ୍ଚ ମକୁନ୍ଦପୁର ବନ୍ଧରୁ ମାଟି ଆଣିକିରି ରାସ୍ତାରେ ଖାଲ ଢିପ କମ୍ ବେଶିକି ସମାନ କରିଦେଇକିରି ତାର ଉପରେ ସେ ରୋଲର ନାଇଁ ଚଲେଇକି ଡାଇରେକ୍ଟ ମୁରୁମ ଆଉ ମେଟାଲ କଲେକ୍ସନ୍ କଲେ। ମେଟାଲ ମୁରୁମ ଯେନ୍ କଲେକ୍ସନ୍ କରାଯାଇଛେ, କେତେ ନିମ୍ନମାନର ମେଟାଲ ଆଉ କେତେ ଭଲ୍ ମେଟାଲ, ଦୁଇ ପ୍ରକାର ମେଟାଲ ଅଛି। କେତେ ସାଲଖି ମେଟାଲ ଆସିଛେ, ଗୁଲିଆ ଚିକିଣିଆ ପତ୍ର। ତ କାଲିଠୁ କାମ ଷ୍ଟାର୍ଟ କରାଯାଇଛେ ଯେ ଜେସିବିରେ ସେ ବସିକି ରହିଥିଲା ମୁରୁମ ତ ମାଟି ମୁରୁମ, ସେ ଯାହା ତାହାକିରି ବିଛେଇ ବୁଛା ଦେଇକିରି ତାର ଉପରେ ଏଣେ ତେଣେ ପତଳା ପତଳା କିରି ମେଟାଲ ପକେଇ ଆଣୁଛନ୍। ଆଉ ରୋଲର ଚାଲବା କଥା, ଯେନ୍ଟାକି ମେଟାଲ ବିଛେଇକି ରୋଲର ଚାଲବା କଥା, ଏମାନେ ଡାଇରେକ୍ଟ ମେଟାଲ ବିଛେଇକି ତାର ଉପରେ ରୋଲର ମୁରୁମ ଢାପି ଆଣୁଛନ୍। ଆଉ ଅତ୍ୟନ୍ତ ନିମ୍ନମାନର କାମ ହେଉଛି। ଏଥିଲାଗି ମୁଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛେ, ଏ କାମଟା କେନ୍ତିକିରି ଭଲ୍ ହେବା।